ରାଧେ ରାଧେ ସାଙ୍ଗମାନେ, ଆଜି ଆମର ଦ୍ୱିପହରେ ପଖାଳ ଖାଇବୁ। ପଖାଳରେ କ'ଣ ଖାଇବୁ, କ'ଣ ସବୁ କରିବି, ଆସନ୍ତୁ ଦେଖିବେ। ଫାଷ୍ଟ ଆମେ ଲାଉ ରାଇ କରିବା। ଲାଉରେ ସୋରିଷ ମସଲା ଦେବାନି। ଦେଖନ୍ତୁ, କଡ଼େଇ ବସେଇଦେଲି। ଏବେ ତେଲ ଦେଇଦେବା। ତେଲ ପରେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏବେ କିଛି ପିଆଜ ଦେଇଦେବା। ଫୁଟଣ ଫୁଟିଗଲାଣି, ପିଆଜ ଦେଇଦେବା। ପିଆଜ ଟିକେ ଜାରି ହେଇଗଲାଣି। ତାପରେ ଆମେ ଟମାଟୋ କାଟିକି ଦେଇଦେବା। ପୁରା ଗୋଟେ ଟମାଟୋ ନେଇଛି। ଏବେ ଆମର ପିଆଜ ଆଉ ଟମାଟୋ ଜାରି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଲାଉ ଆଉ ଆଳୁକୁ ପକାଇଦେବା। ଏବେ ତା ଦେହରେ ଲୁଣ ଦେଇଦେବା। ଲୁଣଟା ଏବେ ଦେଇଦେଲେ ଜଲ୍ଦି ସିଝିଯିବ ଲାଉଟା। ଲୁଣ ଦେଇଦେଲେ ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଆମର ମସଲା ପଡ଼ୁନି, ଆ ଦେହରେ କୌଣସି ବଟା ମସଲା ପଡ଼ୁନି, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାକୁ ଏପଟ ସେପଟ କରି ଘୋଡ଼େଇ ଦେବା। ଗ୍ୟାସକୁ ସିମ୍ କରିଦେବା। ସିମ୍ରେ କିଛି ସମୟ ବସେଇଦେବା, ଲାଉ ତା ଭିତରେ ସିଝିଯିବ। ଏବେ ଲାଉ ଆମର ସିଝି ଯାଇଛି। ତାକୁ ଟିକେ ଦାବିଦେବା। ଲାଉଟା ଗୋଟି ଗୋଟି ରହିଲେ ଭଲ ଲାଗିବନି। ତାକୁ ଏମିତି ଦାବିଦେବା।
ତାପରେ ତା ଦେହରେ ଟିକେ ଗରମ ମସଲା ଦେଇଦେବା, ଅଳ୍ପ ଟିକେ ଗରମ ମସଲା। ହେଇଗଲା। ହେଇଗଲା ଆମର ଲାଉ ସନ୍ତୁଳା। ଏଥିରେ ଆପଣ ବଡ଼ି ଭାଜିକିରି ବଡ଼ି ବି ପକାଇ ପାରିବେ। ଆମର ବଡ଼ି ଖାଇବାକୁ କେହି ଭଲ ପାଆନ୍ତିନି ଏଇ ତରକାରୀରେ, ସେଥିପାଇଁ ମୁଁ ବଡ଼ି ପକେଇନି, ବଡ଼ି ସ୍କିପ୍ କରିଦେଇଛି। ଏବେ ଆସନ୍ତୁ ଶାଗ ଭାଜିବା। ଶାଗ ଭାଜିବା ପାଇଁ ପ୍ରଥମେ ତେଲ ନେଇଗଲି। ତାପରେ ଗୋଟେ ଲଙ୍କା, ଆଉ ଫୁଟଣ। ଫୁଟଣ ଫୁଟିଲା ପରେ ମୁଁ ପିଆଜ, ଗୋଟେ ପିଆଜ ନେଇଛି, ପିଆଜ ପକାଇ ଦେଉଛି। ପିଆଜ ହେଇଗଲାଣି। ଏବେ ଆମେ କଖାରୁ ଆଉ ଆଳୁ ତାକୁ ପକାଇଦେବା। ଲୁଣ ପକାଇଦେବା। ଶାଗ ଆଉ ଏଇ ଯେଉଁ ପରିବା ପଡ଼ିଲା, ତାକୁ ଦେଖିକି ଲୁଣ ପକାଇବେ। ଲୁଣ ପଡ଼ିଗଲା। ଏବେ ଗ୍ୟାସକୁ ସିମ୍ କରିକି ଟିକେ ସମୟ ଘୋଡ଼େଇ ଦେବା। ଶାଗକୁ ବାଛିକି, ଧୋଇ, କାଟିକିରି ତାକୁ ରଖିଦେଇଛି। ଏବେ ଆମେ ତା ଦେହରେ ଶାଗ ପକାଇଦେବା। ଏବେ ଆମର ଶାଗ ହେଇଯାଇଛି। ଶାଗ ହେଇଯାଇଛି ଆମର। ଏଥର ଦହି ବାଇଗଣ କରିବା। ଦହି ବାଇଗଣ ପାଇଁ ବାଇଗଣ କାଟି ଦେଇଛି, ଟିକେ ଛୋଟ ଛୋଟ ସାଇଜ୍ର ବାଇଗଣ କାଟିଛି, ଛୋଟ ସାଇଜ୍ କରିକିରି। ପ୍ରଥମେ ବାଇଗଣକୁ ଛାଣିଦେବା। ଛାଣିବା ପାଇଁ ଅଳ୍ପ ତେଲ ଦେଇଦେବା।
ତେଲ ତ ତାତିଗଲାଣି। ଏବେ ବାଇଗଣରେ ଟିକେ ହାଲକା ଲୁଣ ଗୋଳେଇ ଦେଉଛି, ତା ଭିତରେ ବାଇଗଣ ଭିତରେ ସେଟା ପଶିଯିବ। ଏବେ ତେଲ ତାତିଗଲାଣି, ବାଇଗଣକୁ ପକାଇଦେବା। ବାଇଗଣ ହେବା ଭିତରେ ଆମେ ବାଇଗଣ ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ କରିବା। ଦହିରେ ଛୁଙ୍କ ଦେବା। ଏବେ ଦହି ଛୁଙ୍କରେ ଲଙ୍କା ପକାଇଦେବା, ତାପରେ ଜିରା ପକାଇଦେବା, ଆଉ କିଛି ଭୃସଙ୍ଗ ପତ୍ର। ଦହିରେ ଏଟା ଢାଳିଦେବା। ହେଇଗଲା। ଏପଟେ ବାଇଗଣ ହେଇ ଆସିଲାଣି। ଦହିରେ ଟିକେ ଜିରା ଗୁଣ୍ଡ ଦେଇଦେବା, ଜିରା ଲଙ୍କା ଗୁଣ୍ଡ। ଲୁଣ ଦେଇଦେବା। ଏବେ ଆମେ ବାଇଗଣକୁ ତେଲରୁ କାଢ଼ି ଦହିରେ ପକାଇଦେବା। ହେଇଗଲା ଆମର ଦହି ବାଇଗଣ। ସାଙ୍ଗମାନେ, ଏ ଦହି ବାଇଗଣକୁ ଆପଣ ଯଦି ଫ୍ରିଜରେ ରଖିଦେବେ, ଥଣ୍ଡା ହେଇଗଲା ପରେ ଆକୁ ଖାଇଲେ ତା ଟେଷ୍ଟ ବହୁତ ବଢ଼ିଯାଏ। ଦେଖନ୍ତୁ ଦହି ବାଇଗଣ। ଏବେ ଆମେ ସେଇ ତେଲରେ ବଡ଼ି ଛାଣିବା। ବଡ଼ି ତ ଆମର ଓଡ଼ିଆ ଘରର ପଖାଳ କଂସାରେ ବଡ଼ି ନିହାତି ଦରକାର, ବଡ଼ି ଚୁରାଟା ନିହାତି ଦରକାର। ସେଥିପାଇଁ ବଡ଼ିକି ଛାଣିଦେବା। ବଡ଼ିକି ଛାଣିକି ଏଇଭଳି ଭାବେ ଟିସୁ ପେପର୍ ପକାଇ ତା ଉପରେ ବଡ଼ିକି ରଖିଦେଲେ ବଡ଼ିରେ ଯେଉଁ ବଳକା ତେଲ ଥିବ ତାକୁ ସୋକ୍ କରିନେବ। ତାପରେ ଆମେ ବଡ଼ି ଚୁରିବା।